ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 1 ତାରିଖ ବୁଧବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ।
ନମ୍ବର 1, ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ସେଲିବ୍ରେଟ୍ କରିବ ବିଜେଡି। ନବୀନ ଓଡ଼ିଶା ଗଢ଼ିବା ପାଇଁ ବିଜୁ ଜୟନ୍ତୀରେ ଶପଥ ନେବେ ବିଜେଡି କର୍ମୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ପାଳନକୁ ନେଇ କର୍ମୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାର୍ଚ୍ଚ 5 ତାରିଖରୁ 25 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିଜୁ ଯୁବ ଏବଂ ଛାତ୍ର ଜନତା ଦଳକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଏପ୍ରିଲ 17ରେ ବିଜୟୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସ ରାଜ୍ୟସ୍ତରରେ ପାଳନ କରାଯିବ। ମାର୍ଚ୍ଚ 9ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜନ କରାଯିବ। ନମ୍ବର 2, ଏପ୍ରିଲ 3ରେ ଅତାବିରା ହିନ୍ଦୋଳ ଏନ୍ଏସି ନିର୍ବାଚନ। ବରଗଡ଼ ଜିଲ୍ଲାର ଅତାବିରା ଓ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ନିର୍ବାଚନ ଘୋଷଣା ହୋଇଛି। ଅତାବିରା ଓ ହିନ୍ଦୋଳ ଏନ୍ଏସିର କାଉନସିଲର ଓ ଚେୟାରମ୍ୟାନ ପଦବୀ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲ 3 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 9ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ମାର୍ଚ୍ଚ 17ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ତେବେ ପ୍ରାର୍ଥୀ ମାର୍ଚ୍ଚ 20 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଏପ୍ରିଲ 3 ତାରିଖରେ ଭୋଟ ଗ୍ରହଣ ହେବ। ଏପ୍ରିଲ 5ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା ହେବ। ନମ୍ବର 3, ଯୁକ୍ତ 2 ପରୀକ୍ଷାରେ ଭାଗ ନେବେ ଅଧ୍ୟାପକ। ସୂଚନା ଅନୁସାରେ 662 ବର୍ଗ କଲେଜ ସଂଘର ଆନ୍ଦୋଳନ ଓ ଯୁକ୍ତ 2 ପରୀକ୍ଷା ବର୍ଜନ ନିଷ୍ପତ୍ତି ନେଇଥିଲେ। ବୁଧବାର ଦିନ ଯୁକ୍ତ 2 ପରୀକ୍ଷା। ସେପଟେ ଅଧ୍ୟାପକଙ୍କ ଦରମାରେ ପାତର ଅନ୍ତର ନୀତିକୁ ବିରୋଧ କରିବା ସହ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ, ସମସ୍ତଙ୍କୁ ଗ୍ରାଚୁଇଟି ଓ ପେନ୍ସନ୍, ସପ୍ତମ ବେତନ ପ୍ରଦାନ ଭଳି ଚାରି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି 662 ବର୍ଗ କଲେଜ ସଂଘ। ଶେଷରେ ବିଭିନ୍ନ ଦାବି ନେଇ ସଂଘ ସହ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଆଗାମୀ ଯୁକ୍ତ 2 ପରୀକ୍ଷାରେ ଭାଗ ନେବା ପାଇଁ ଅଧ୍ୟାପକମାନେ ନିଷ୍ପତ୍ତି ନେଇଛନ୍ତି। ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାକୁ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଯୁକ୍ତ 2 ପରୀକ୍ଷା ପରିଚାଳନାରେ 662 ବର୍ଗ ଅଧ୍ୟାପକ ଭାଗ ନେବେ। ନମ୍ବର 4, ସିମେଣ୍ଟ ବୋଝେଇ ଟ୍ରକକୁ ପିଟିଲା ହାଇୱା, ମଝି ରାସ୍ତାରେ ଜଳିଗଲା ଗାଡ଼ି। ସିମେଣ୍ଟ ବୋଝେଇ ଟ୍ରକକୁ ପିଟିଲା ହାଇୱା। ଦୁର୍ଘଟଣା ପରେ ହାଇୱାରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁର୍ଘଟଣା ହାଇୱା ପଟିଆରୁ ନନ୍ଦନକାନନ ଯିବା ମଝିରେ ଘଟିଛି। ସୂଚନା ମୁତାବକ, ଏକ ସିମେଣ୍ଟ ବୋଝେଇ ଗାଡ଼ି ପଟିଆରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ବେଳେ କଳାରାହାଙ୍ଗ କଟିଂ ପାଖରେ ଦୁର୍ଘଟଣାର ଶିକାର ହୋଇଛି। କଟିଂ ସମୟରେ ଆଉ ଗୋଟିଏ ହାଇୱା ଦ୍ରୁତ ଗତିରେ ମାଡ଼ ହେବାରୁ ସେଠାରେ ବିସ୍ଫୋରଣ ହୋଇଥିଲା ଏବଂ ଟ୍ରକ୍ ଚାରିପଟେ ନିଆଁ ବ୍ୟାପି ଯାଇଥିବା। ଘଟଣା ପରେ ପରିସ୍ଥିତି ଆୟତ୍ତ ପାଇଁ ଦୁଇଟି ପିସିଆର୍ ମୁତୟନ ଥିଲେ। ନମ୍ବର 5, ଲୋୟର ପିଏମ୍ଜିରେ ବିଜେପି ଯୁବମୋର୍ଚ୍ଚା ଓ ପୋଲିସ କର୍ମୀ ମୁହାଁମୁହିଁ, ଫାଟିଲା ଡିଏସ୍ପିଙ୍କ ମୁଣ୍ଡ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି ଅଞ୍ଚଳ। ବିଜେପି ଯୁବମୋର୍ଚ୍ଚା ଓ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ। ଧସ୍ତାଧସ୍ତି ବେଳେ ଢେଲାମାଡ଼ରେ ଜଣେ ଡିଏସ୍ପିଙ୍କ ସମେତ ଛଅ ଜଣ ପୋଲିସ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ ଡିଏସ୍ପିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା। ବ୍ୟାରିକେଡ୍ ଭାଙ୍ଗିଲା ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକାଇଥିଲା। ଫଳରେ ମୁହାଁମୁହିଁ ହୋଇଥିଲେ ବିଜେପି ଯୁବମୋର୍ଚ୍ଚା ଓ ପୋଲିସ। ଉତ୍ତ୍ୟକ୍ତ ବିଜେପି ଯୁବକର୍ମୀମାନେ ପୋଲିସ ଉପରକୁ ପାଣି ବୋତଲ ଓ ପଥର ମାଡ଼ କରିଛନ୍ତି। ନମ୍ବର 6, ଏଲନ୍ ମସ୍କ ପୁଣି ଥରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି। ଅରବପତି ଏଲନ୍ ମସ୍କ ପୁଣି ଥରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ବ୍ଲୁମବର୍ଗର ଲଗାତାର ଅପଡେଟ୍ ଦେଇଥିବା ବିଲିୟନିୟର ଇଣ୍ଡେକ୍ସ ଅନୁସାରେ 187 ବିଲିୟନ ଡଲାରର ସମ୍ପତ୍ତି ସହିତ ଏଲନ୍ ମସ୍କ ପୁଣି ଥରେ ଅରବପତିଙ୍କ ସୂଚନାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେ ଗତବର୍ଷ ଧନୀଙ୍କ ତାଲିକାରେ ପ୍ରଥମ ସ୍ଥାନରେ ପହଞ୍ଚିଥିବା। ନୂତନ ରିପୋର୍ଟ ଅନୁସାରେ ଏଲନ୍ ମସ୍କଙ୍କ ମୋଟ ସମ୍ପତ୍ତି 187.1 ବିଲିୟନିୟର ଡଲାର। ସେହିଭଳି ବର୍ନାର୍ଡ ଅର୍ନାଲ୍ଡଙ୍କର ସମ୍ପତ୍ତି 185.3 ବିଲିୟନିୟର ଡଲାର ବୋଲି ଜଣାପଡ଼ିଛି। ଗତବର୍ଷ ଧନୀଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରୁ ଖସି ଏଲନ୍ ମସ୍କଙ୍କ ସମ୍ପତ୍ତି 2023ରେ ଖୁବ୍ ବୃଦ୍ଧି ହୋଇଥିଲା। ଚଳିତ ବର୍ଷ ଟେସ୍ଲା ଷ୍ଟକରେ 90% ବୃଦ୍ଧି ରେକର୍ଡ କରାଯାଇଥିଲା। ଏହି କାରଣରୁ ଏଲନ୍ ମସ୍କ 2023ରେ ନିଜ ସମ୍ପତ୍ତିରେ 36% ଅର୍ଥାତ୍ 50 ମିଲିୟନ ଡଲାର ଯୋଡ଼ିଛନ୍ତି।
ତେବେ ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।